Friends, good evening to all of you. Welcome back my channel Smile Queen Twinkle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟେ ସୁନ୍ଦର ଘରୋଇ ଉପଚାର କହିବା ଟିପ୍ସ, କିଛି ଟିପ୍ସ ଆପଣମାନଙ୍କୁ ଜଣେଇବି ଘରୋଇ ଉପଚାରରେ କେମିତି ପେଟ କମେଇବା। ଯେଉଁମାନଙ୍କର ପେଟ ବଡ଼ ଅଛି ବା ବେଶୀ ତାର ମାନେ ଚର୍ବି ହେଇଯାଇଛି, ସେମାନଙ୍କୁ ମୁଁ କହୁଛି କେମିତି ପେଟ କମେଇବେ ଚର୍ବି। ଯେଉଁମାନେ ଚାଲି ପାରୁନାହାନ୍ତି କିମ୍ବା ମାନେ କିଛି ବାଟ ଚାଲିଗଲା ପରେ ଧଇଁ ସଇଁ ହେଇଯାଉଛନ୍ତି, ବସି ପଡୁଛନ୍ତି, ଠିକସେ ବସି ପାରୁନାହାନ୍ତି ଜଣେ ଜଣେ ଅଛନ୍ତି, ଘରୋଇ ଉପଚାରରେ ଆପଣମାନେ କେମିତି ଆପଣଙ୍କ ପେଟକୁ କମେଇବେ, ଚାଲନ୍ତୁ ସେଇ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଧନ ସହିତ କିଛି କଥା ହେଇଯିବା। ଧନ, ତମ ସହିତ କଥା ହେବା। ହଉ, ହାଇ କରିଦିଅ ଆଗେ। ନମସ୍କାର, ନମସ୍କାର କରିଦିଅ। ଭଲସେ ଭଲସେ ନମସ୍କାର କର। ହଁ, ଆମ ପୁଅକୁ ସମସ୍ତେ ଆଶୀର୍ବାଦ କରିଦିଅନ୍ତୁ, ଯୋଉମାନେ ତାଠୁ ବଡ଼ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡିଓକୁ। ଇଆଡ଼େ ତ ନିହାତି ସମସ୍ତେ ବଡ଼ ଦେଖୁଥିବେ ଭାଇ ଭଉଣୀ ତାର। ତ ମୋ ପୁଅକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଧନ, ତମେ ଆଜି କୁଆଡ଼େ ଯାଇଥିଲ କି? ସେ ସବୁବେଳେ ଖାଲି ତାକୁ ଯୁଆଡ଼େ ପଚାର, ଯାହା ବି ପଚାର। ପୁଅ, ଏଇନୁ କୁଆଡ଼େ ଯାଇଥିଲ? କୋଉଠି ଯାଇଥିଲ? କୋଉଠିକି କହିବନି? କୀର୍ତ୍ତନ କରି ଏମିତି କହୁଛି। ମାନେ ସେଇ ଝାଞ୍ଜ ବଜାଉଥିଲା ଯାଇକି ସେଇଠି। ସେଇଠି ଟିକେ ଯାଇଥିଲା ଧନ ଝାଞ୍ଜ ବଜେଇବ ବୋଲି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଧନ, ଧନ, ଟିକେ ସମସ୍ତଙ୍କୁ କହିଦବ, ସମସ୍ତେ ଭଲରେ ଅଛନ୍ତି। ପୁଅ କିଛି କଥା କହୁନି କହିବା ପାଇଁ। ବ୍ୟାଟେରୀ ଟିକେ ଲୋ ଦେଖିଲାଣି, ଚାର୍ଜ ବସେଇନି। ଯାଇଥିଲି ଗୋଟେ ଜାଗାକୁ ସକାଳୁ ଆଜି, ତ ସିଆଡ଼େ ଦିନ ଯାକ ମୋର ଆଜି ପଳେଇଲା ପୁରା। ତ ଭିଡ଼ିଓ ଆଜି ସକାଳେ ବନେଇ ପାରିଲିନି, ସୋ ସରି। କାନ ବି ଧରିଛି ଆପଣମାନଙ୍କ ଆଗରେ। ଧନ, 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 ଟିକେ ସେଇଠି କହିଦବ, କହିଦେ ମୁଁ କୁଆଡ଼େ ଯାଇଥିଲେ। ତମ ମୁଣ୍ଡ କୋଉଟା? ଆଉ ଆଖି, ଆଉ ନାକ, ଆଉ ପାଟି, ଆଉ କାନ, ଆଉ ହାତ, ଗୋଡ଼ ଏଇଠି, ଆଉ ପେଟ, ହଁ, ଆଉ ପିଠି। ସେ ଆଗୁଆ କହିଦଉଛି ମୁଁ ତାକୁ ପଚାରିବା ପୂର୍ବରୁ। ଧନ, ଚୁଟି କାଇଁ? ଚୁଟି? ଧନ, ତମେ ଯାଇକି ଚୁଟି କାଟିଦବ କି ବାବାଙ୍କ ସହିତ? କେମିତି କାଟିବ? ବାଦଲ ଯେମିତି କାଟିଛି। ହଁ, ଆପଣମାନଙ୍କୁ କିଛି ଭିଡ଼ିଓ ଆଜି କହିବା ପାଇଁ କହୁଥିଲି। ଚାଲନ୍ତୁ କଥା ହେବା ଏ ବିଷୟରେ, ଆମେ ଆଉ ଲେଟ୍ କରିବାନି। ଘର ମାନେ ଆପଣମାନେ ତ ସମସ୍ତେ ଘରେ ନିହାତି ବସିଥିବେ, ବଜାର ତ ସମସ୍ତେ ଘରେ ନିହାତି ସମସ୍ତେ ବଜାର ଯାଉଥିବେ। ବଜାର ତ ନିହାତି ଆପଣମାନଙ୍କ ଘରେ ସମସ୍ତେ ଯାଉଥିବେ ଯେମିତି ନା ଯେମିତି। ଘରେ ତ ଗୋଟେ ଧନିଆ ପ୍ରାୟ ଲୋକଙ୍କର ଥାଇପାରେ, ପ୍ରାୟ ଲୋକଙ୍କର ଥାଇ ବି ନଥାଇପାରେ। ଯଦି ବି ଅଛି କିମ୍ବା ନ ଅଛି, ଗୋଟେ ଧନିଆ ବଜାରରୁ ଟିକେ କିଣି ଆଣନ୍ତୁ। ତାକୁ କ'ଣ କରନ୍ତୁ ନା, ଟିକେ ଧନ ଯିବ ଇଆଡ଼େ, ତମେ ଯାଅ, ସ୍ଲାଇଡ୍ ଟିକେ ଭାଜି ନେବେ। ଧନ ଖାଲି ଭାଜି ନେବେ ଟିକେ। ଭାଜି ନେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ବା ପାଉଡର କରିଦେବେ। ଧନ, ତମେ ଆଗନେ ଟିକେ ପ୍ଲିଜ। ଧନ କହୁଛି ଦିଏ, ମୁଁ ମାମା କଥା ହେବି ବୋଲି। ତ ଏଇଠି ଧନ, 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 ହାଇ କରିଦିଅ। ଗାରନ୍ତି ଗାଲରେ କି? ତ ଧନ କହୁଛି ଦିଅ ମତେ କଥା ହେଇ ମାମା ବୋଲି। ତ ଚାଲନ୍ତୁ କହିଦଉଛି, ମାନେ କହିଲି ତ ବଜାରରୁ କିଛି ଧନିଆ, ଗୋଟା ଧନିଆ କିଣି ଆଣିବେ, ତାକୁ ପାଉଡର ବନେଇ ନେବେ। ପାଉଡର ବନେଇଲା ପରେ ତ ଯେଉଁମାନଙ୍କ ପେଟ ବହୁତ ବଡ଼, ବହୁତ ବେଶୀ ବଡ଼ ହେଇଛି, ତ କିଛି ଧନ ଟିକେ ରୁହ, ପାଟି କରନି। ମାନେ ବହୁତ ଅଧିକ ଚର୍ବି ଅଛି, ସେ 3 ଟାଇମ୍ ଏ ଉପାୟଟା କରିବେ। ଆଉ ଯେଉଁମାନଙ୍କର ହାଲକା ବା ମିଡ଼ିୟମ୍ ହେଇଛି, ସେମାନେ 2 ଟାଇମ୍ ୟୁଜ୍ କରିବେ, ରାତିରେ ବା ସକାଳେ 2ଥର। ଆଉ ଯେଉଁମାନଙ୍କର 3 ଥର, ସେମାନେ ଦୁଇ ମାନେ ବେଳା ଟାଇମ୍ ବି ୟୁଜ୍ କରିପାରିବେ। କିଛି ଗରମ ପାଣି ନେବେ, ଗରମ ପାଣିରେ ସେଇ ପାଉଡ଼ରକୁ ପକେଇବେ। ପାଉଡ଼ରକୁ ପକେଇ ସାରିଲା ପରେ ସେଇଥିରେ ପିଇବେ। ତ ସେମିତି ବି ପିଇପାରିବେ। ଯେଉଁମାନେ କ୍ଷୀର ପିଉଛନ୍ତି, ରାତିରେ କ୍ଷୀର ପିଇକି ଶୋଉଛନ୍ତି ବା ସକାଳେ ବି ପିଉଛନ୍ତି, ସେମାନେ କ୍ଷୀରରେ ପକେଇକି ପିଇପାରିବେ। ଆଉ ଆପଣମାନେ ଶୀତ ଦିନେ କ'ଣ କରିବେ ନା, ଯେଉଁମାନେ 2 ଲିଟର ପାଣି ପିଉଥିଲେ ସେମାନେ 4 ଲିଟର ପିଇବେ, ଯେଉଁମାନେ 4 ଲିଟର ପିଉଥିଲେ ସେମାନେ 6 ଲିଟର ପିଇବେ। ମାନେ ଅଧିକ, ଯେତେ ଅଧିକ ପାଣି ପିଇବେ ସେତେ ମାନେ ମୁହଁର ଗ୍ଲୋ କମିବନି କି ଶୀତ ଦିନେ ଯାହା ମାନେ ପ୍ରୋବ୍ଲେମ୍ ବାହାରୁଛି ଜମା ବି ହେବନି। ଆଉ ଯେଉଁମାନେ କ୍ଷୀରରେ ହଳଦୀ ମିଶେଇକି ଜଣେ ଜଣେ ବି ପିଉଛନ୍ତି ପ୍ରାୟ ରାତିରେ, ତ ସେମାନଙ୍କର ବି ବହୁତ ଭଲ। ସେମାନେ ଯେଉଁ ମାନେ ମୁହଁରେ ଯେଉଁଟା ଶୀତ ଦିନେ କମିଯାଏ, ଗ୍ଲୋ କଳା ପଡ଼ିଯାଏ, ସେଇଟା ଜମା ବି ହେବନି। କ୍ଷୀରରେ ମାନେ ହଳଦୀ ମିଶେଇକି ପିଅନ୍ତୁ, ଭଲ ହେବ, ଭଲ ଲାଗିବ।
ତ ଆପଣମାନଙ୍କୁ ତ ମୁଁ କିଛି କହିଦେଲି। ଆପଣମାନେ ଏଇ ଉପାୟଟା କରନ୍ତୁ, ମାନେ ୱାନ୍ ମନ୍ଥ ଭିତରେ ନିହାତି ଆପଣଙ୍କ ପେଟ ବହୁତ କମି ଯାଇଥିବ। ମୋତେ ତାପରେ ମେସେଜ୍ କରିବେ କି କମେଣ୍ଟ କରିବେ, ଭଉଣୀ, ମୋ ପେଟ କମିଯାଇଛି କି କ'ଣ ବୋଲି। ଆଗୁଆ ମୁଁ କେବେ ବି କହୁନି କୁହ ବୋଲି। ୟୁଜ୍ କରନ୍ତୁ, ତାପରେ ଜାଣନ୍ତୁ। ମୁଁ ମିଛ, ଏଇଟା ତ ଘରୋଇ ଉପଚାର, ଏମିତି କିଛି ଇଫେକ୍ଟ ପକେଇବନି ଆପଣଙ୍କ ଉପରେ। ତ ଧନିଆ ବି ଏମିତିରେ ଜଣେ ଜଣେ ଖାଇ ଦେଉଛନ୍ତି ବି ସେମିତି। ତ କ୍ଷୀରରେ ପକେଇକି ପିଇଲେ କିଛି ବି ଅସୁବିଧା ହେବନି। ତେବେ ଆପଣମାନଙ୍କୁ ତ ମୁଁ କହିଲି କ'ଣ ନାହିଁ କ'ଣ କରିବ ବୋଲି। ଧନ, ଧନ, ତମକୁ ମାଡ଼ ଦରକାର? ସମସ୍ତଙ୍କୁ ସେ ଖାଲି କହୁଛି ଛେଚିଦେବି। ସେମିତି ଏମିତି କରିକି କେମିତି ଗୋଟେ ହାତ ଦେଖେଇକି ଏମିତି କରୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି କରୁଛି, ଛେଚି ଛେଚି, ମାନେ ଏମିତି ମୁଣ୍ଡଟା ଫେର ନଇଁ ଦେଉଛି, ଏମିତି ଛେଚି ଛେଚି। ସେ ସବୁବେଳେ ଏମିତି କରୁଛି। ତ ଆପଣମାନଙ୍କୁ କିଛି ତ କହିଦେଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଛି, ଆପଣମାନଙ୍କ କାମରେ ବି ଯଦି ଲାଗିଛି, ତାହେଲେ ମୋତେ ନିହାତି ଗୋଟେ କମେଣ୍ଟ କରିକି ଜଣାଇଦେବେ। ଏବେ ମୁଁ ଏ ଭିଡ଼ିଓକୁ ଏଠି ରଖୁଛି ବା ଏଣ୍ଡ କରୁଛି। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏତିକି ରଖନ୍ତୁ। ମୁଁ ଟିକେ ଯିବି ଫେର, ଆଜି ରୋଷେଇ ଅଛି। ଏଣୁ ରୁଟି ସନ୍ତୁଳା ହେବ ଟିକେ ଆଜି, ତ ରୁଟି ସନ୍ତୁଳା କରିବାକୁ ପଡ଼ିବ। ତ ଟାଇମ୍ ହେଇଗଲାଣି 7:30 ପାଖାପାଖି ହେଇଗଲାଣି। 10ଟା ବେଳକୁ ସମସ୍ତେ ଖାଇବେ, ସେଥିପାଇଁ ଟିକେ ଲେଟ୍ କଲି। ତ ଚାଲନ୍ତୁ, ଏବେ ରୋଷେଇ କରିବା। ଆଉ ଆପଣମାନେ ଏ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଏଇ ଆଜି ମୁଁ କାଲି ସବୁ ଦେଖେଇବି। ଏଇ ଯେଉଁ ଦେଖିପାରୁଥିବେ, ଘଣ୍ଟା ଘଣ୍ଟାରେ କିଛି ଫଟୋଜ୍ ମାରିଛି। ଏଇଠି ଏଇ ଯେଉଁ ଦେଖିପାରୁଥିବେ, ଏଇଟା ବି, ସେଇଥିରେ ବି କିଛି ଫଟୋଜ୍ ମାରିଛି। ଏଇଟା କାଲି ଆପଣମାନଙ୍କୁ ସେୟାର କରିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନଙ୍କ କାମ ଲାଗିଲା, ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚ୍ୟାନେଲକୁ ଏମିତି ଯୋଡ଼ି ହେଇକି ଆପଣମାନେ ମୋ ସହିତ ରୁହନ୍ତୁ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ବା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ମାନେ ଚଲେଇଛନ୍ତି, thank you so much, love you to all. Please କିନ୍ତୁ ଏଇଟା କେବେ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ।